ନମସ୍କାର, ଜୟ ଜଗନ୍ନାଥ, ଜୟ पंचसଖା। ତେବେ ପୁଣି ଥରେ ଫେରି ଆସିଛି ଆପଣମାନଙ୍କର ପ୍ରିୟ ସତ୍ୟଭଞ୍ଜ ଚ୍ୟାନେଲ୍। ଯେତେ ବି ବିଦେଶୀ ତାକତମାନେ ବାଟ ଅବରୋଧ କରିବାକୁ ଚାହିଁଲେ ବି ଆପଣମାନଙ୍କର ଶ୍ରଦ୍ଧା ସ୍ନେହ ଆଗରେ ସେମାନଙ୍କର ସେ ପ୍ରୟାସ ଆଜି ବିଫଳ ବୋଲି ପ୍ରମାଣିତ ହେଇଛି। ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ବହୁତ ଭଲ ଭଲ କମେଣ୍ଟ ଲେଖିଛନ୍ତି। ଯେତେବେଳେ ସେ କମେଣ୍ଟ ଗୁଡ଼ିକ ମୁଁ ଦେଖିଲି, ଆମ ଟିମ୍ ଯେତେବେଳେ ସେ କମେଣ୍ଟ ଗୁଡ଼ିକ ସବୁ ଦେଖିଲା, ବହୁତ ଖୁସି ଲାଗିଲା। ଆମର ଖୁସିର ପରିସୀମା ରହିଲା ନାହିଁ। ତେବେ ବହୁତ ମାନେ ଏତେ ଗୁଡ଼ିଏ କମେଣ୍ଟ ତ ମୁଁ ଆଜି ପଢ଼ିପାରିବିନି। କିଛି କିଛି କମେଣ୍ଟ ମୁଁ ଖାଲି ନୋଟ୍ କରିଛି, ସେଟା ଆପଣଙ୍କ ଆଗରେ ପଢ଼ି ଶୁଣାଉଛି। ନରେଶ ଦାସ ସେ କହିଛନ୍ତି, ବିଦେଶୀ ତ ପୋଥି ଖୋଜିବେ, କାରଣ ପୋଥିରୁ ହିଁ ସେମାନେ ଉନ୍ନତ ହୋଇଛନ୍ତି। ଦେଶରୁ ଲକ୍ଷ ଲକ୍ଷ ପୋଥି ଚୋରି ହେଇଛି ଓ ସେସବୁ ବିଭିନ୍ନ ତଥ୍ୟ ପାଇଁ ସେମାନେ ଉନ୍ନତ ହୋଇପାରିଛନ୍ତି, ଆଉ ସେଥିପାଇଁ ଆପଣଙ୍କଠାରୁ ବୋଧେ ପୋଥି ପାଇବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ନରେଶ ବାବୁ, ଆପଣ ଯାହାଟା ଗେସ୍ କରୁଛନ୍ତି ବୋଧହୁଏ ଠିକ୍, କାହିଁକିନା ଆମକୁ ବି ସେମିତି କିଛି ଲାଗୁଛି, କାହିଁକିନା ଏଇଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଷଡ଼ଯନ୍ତ୍ର ଯାହା କୁହନ୍ତି। ତେବେ ସେ ଷଡ଼ଯନ୍ତ୍ରକୁ ଆମ ଲିଗାଲ୍ ଟିମ୍ କେମିତି ଟ୍ୟାକେଲ୍ କରିଛି, ସେଟା ମୁଁ ଆପଣଙ୍କ ସାମ୍ନାରେ ସେୟାର କଲେ ହିଁ ଆପଣ ଜାଣିପାରିବେ। ଗୋଟେ କମେଣ୍ଟ ମୁଁ ବର୍ତ୍ତମାନ ପଢ଼ୁଛି। ନାଁଟି ହେଉଛି ଆକାଶ ମିଶ୍ରା। ଆକାଶ ମିଶ୍ର ଭାଇ ଲେଖିଛନ୍ତି ଯେ କି ନିଶ୍ଚିନ୍ତ ସାର୍, ଭଗବାନ ଅଛନ୍ତି, ଆପଣଙ୍କର କିଛି ଅସୁବିଧା ହେବନି। ଭଗବାନ ନିଜେ କହିଛନ୍ତି, କରିଚାଲନ୍ତୁ, ମୋ ବିନୁ ଅନ୍ୟ ଗତି ନାହିଁ। ତେବେ ଭାଇ, ବହୁତ ବଢ଼ିଆ। ଗୋଟେ କମେଣ୍ଟ ବର୍ତ୍ତମାନ ମୁଁ ପଢ଼ିବାକୁ ଯାଉଛି। ଲେଖିଛନ୍ତି ପୁରୁଷୋତ୍ତମ ଦାସ, ସତ୍ୟଭଞ୍ଜ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ଶୁଭକାମନା। ତ ରାଜେଶ କୁମାର ପାଢ଼ୀ ଲେଖିଛନ୍ତି, ଭାଇ ପ୍ଲିଜ୍ ପୁଲିନ ସାର୍ଙ୍କ ସହିତ ଜଲ୍ଦି ଭିଡ଼ିଓ ଆଣନ୍ତୁ, ୱାର୍ ଉପରେ ଆଗକୁ କ'ଣ ସବୁ ହେବ। ନିଶ୍ଚିନ୍ତ ଭାବରେ ଆମେ ପୁଲିନ ବିହାରୀ ପଣ୍ଡାଙ୍କୁ ମଧ୍ୟ ଆମେ ଦେଖା କରିବୁ ଆଉ ୱାର୍ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କିଛି ଅପଡ଼େଟ୍ ଦେବୁ। ପଚାରୁଛନ୍ତି ଜଣେ ଭାଇ, ତାଙ୍କ ନାଁଟି ହେଉଛି ଭୈରବ ବ୍ଲଗବାଲା, ସତ୍ୟ ଭାଇ, ମୁଁ ଗ୍ୟାରେଣ୍ଟିର ସହିତ କହିବି, ଏସବୁ ଇସ୍କନ ସହିତ ଜଡ଼ି ହେଇଥିବା କିଛି ଲୋକଙ୍କର କାର୍ଯ୍ୟ ଖୋଜିକି ଦେଖ, ଜାଣିପାରିବ ସେମାନେ ଆମ ମହାପୁରୁଷଙ୍କ ବାଣୀକୁ ଲୋକଲୋଚନକୁ ଆସିବାକୁ ଦେଉନାହାନ୍ତି। ଭାଇ, ଆପଣ ଯେଉଁ ସଂସ୍ଥାର ନାଁ ନେଉଛନ୍ତି, ସେଟା ତ ମାନେ ଆମେ ତ ତା'ର ତଥ୍ୟାତ୍ମକ ପ୍ରମାଣ କିଛି ଆମ ପାଖରେ ନାହିଁ। ଫିର୍ ବି ଦେଖାଯାଉ ଆଗକୁ କ'ଣ ସବୁ ହେଉଛି। ନିଶ୍ଚିନ୍ତ ଭାବେ ବଡ଼ ବଡ଼ ଲୋକଙ୍କର ବା ବଡ଼ ବଡ଼ ଅର୍ଗାନାଇଜେସନ୍ ମାନଙ୍କର ହାତ ତ ଅଛି। ଗୁପ୍ତ କୁମାର ସେ ଲେଖିଛନ୍ତି, ସତ୍ୟ ଭାଇ ନମସ୍କାର, ପ୍ରଭୁ पंचसଖା ମାଳିକା ସତ୍ୟ, ତେଣୁ ପ୍ରଭୁ ଜଗନ୍ନାଥ ଆପଣଙ୍କ ସାଥିରେ ଅଛନ୍ତି, ଆପଣଙ୍କର କେହି କିଛି କରିପାରିବେ ନାହିଁ, ଲେଖିଛନ୍ତି ଭାଇ। ଆଉ ଜଣେ ଭାଇ ଲେଖିଛନ୍ତି, ତାଙ୍କ ନାଁ ହେଉଛି ଜଗନ୍ନାଥ ଦାସ, Bangladesh was thinking that when 13 Muslim countries will attack India, Bangladesh will be among them. Then during the current position of high military system of India, so they can be behind this. ତ ଏସବୁ କଥା ନିଶ୍ଚିନ୍ତ ଭାବେ ହେଇପାରେ, କାହିଁକିନା ବାଂଲାଦେଶରୁ ବି ଆମକୁ ଆସିଛି ଧମକ। ପୂର୍ବରୁ ଅନେକ ଥର ମୁଁ କହିଛି ଆପଣଙ୍କୁ। ଆଉ ବହୁତ ଭଲ ଲାଗେ ଯେତେବେଳେ ଆମ ଉପରେ କିଛି ବିପଦ ଆସେ, ତେବେ ଆପଣମାନଙ୍କର ଏଇ ଯେଉଁ ଭଲ ପାଇବା ଆମକୁ ଧୈର୍ଯ୍ୟ ଦିଏ, ଅସୀମ ଧୈର୍ଯ୍ୟ ଦିଏ, ସାହସ ଦିଏ ଲଢ଼ିବା ପାଇଁ। ଜଣେ ଭାଇ ପଚାରିଥିଲେ, ଆକ୍ଚୁଆଲି କ'ଣ ହେଇଥିଲା ଘଟଣା ଯେଉଁ ଏଇ ଯେଉଁ ଘଟିଲା ଆମ ଚ୍ୟାନେଲ୍ ସହିତ, ଆକ୍ଚୁଆଲି ଆପଣ ଟିକେ ଡିଟେଲରେ କୁହନ୍ତୁ। ତେବେ ମୁଁ ଟିକେ ସଂକ୍ଷେପରେ ଏଇଟା କହୁଛି। ଏଇଟା ଆକ୍ଚୁଆଲି ଯେଉଁ ଘଟଣାଟି ଘଟିଲା 25 ତାରିଖର ଘଟଣା, ସେପ୍ଟେମ୍ବର 25। ସେପ୍ଟେମ୍ବର 25 ରାତିରେ ଆସିଲା ଆମ ପାଖକୁ ଗୋଟେ ମେଲ୍। ତ ମେଲ୍ରେ ସେମାନେ ପ୍ରପରଲି କିଛି ମେନସନ୍ କରିନଥିଲେ କିଏ ସେମାନେ, ରୁଷିଆର ଗୋଟେ ଏଜେନ୍ସିଜ୍। ତ ସେମାନେ ଯେଉଁ ମେଲ୍ଟି ପଠାଇଥିଲେ, ସେଥିରେ ଲେଖା ଥିଲା ଯେ କି କେଉଁ ସୋର୍ସ, ଆପଣଙ୍କର ଚ୍ୟାନେଲରେ ଆପଣ ଯେତେ ସବୁ କଥା କହୁଛନ୍ତି ରୁଷିଆ ବିଷୟରେ, ଆପଣଙ୍କ ସୋର୍ସ କ'ଣ, ଇମିଡ଼ିଏଟଲି ଆପଣ ସେଟାକୁ ସେୟାର କରନ୍ତୁ। ତା ପରଦିନ ଯେତେବେଳେ ଆମେ ଦେଖିଲୁ, ଚ୍ୟାନେଲ୍ ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ ଲେବୁଲକୁ ପଳାଇଲା। ତ ସେଇଟା ହେଉଛି କ'ଣ ନା, ସେମାନେ ତ ଡିରେକ୍ଟଲି କିଛି କରିବେନି ନା, ତ ସେମାନେ ୟୁଟ୍ୟୁବକୁ ଯେଉଁଟା ସବମିଟ୍ କଲେ, ତ ୟୁଟ୍ୟୁବ୍ ଆମକୁ ଉପରେ ରେଷ୍ଟ୍ରିକ୍ସନ୍ ଲଗାଇଲା। ତ ଆମକୁ ପୁଣି ଡିଟେଲ୍, ବହୁତ ଡିଟେଲରେ ଗୋଟେ ଡ୍ରାଫ୍ଟ ଥିଲା, ସେ ଡ୍ରାଫ୍ଟରେ ଯାହା ଲେଖା ଥିଲା ମୁଁ ଆପଣଙ୍କୁ କହୁଛି। ତ ୟୁଟ୍ୟୁବ୍ କିନ୍ତୁ ସେଇଠି ଲଗାଇଥିଲା ରେଷ୍ଟ୍ରିକ୍ସନ୍ ଆମ ଚ୍ୟାନେଲ୍ ଉପରେ, ମାନେ ଆମ ଚ୍ୟାନେଲ୍ ପବ୍ଲିକରେ ଭିଜିବଲ୍ ହେବା ବନ୍ଦ ହେଇଗଲା। ତ ସେଥିରେ ଲେଖା ଥିଲା, ଯେଉଁ ସେମାନେ ଇନଫର୍ମେସନ୍ ସେୟାର କରିଥିଲେ, ସେୟାର କରିବାକୁ କହୁଥିଲେ, ସେଥିରେ ଡିଟେଲ୍ ଲେଖା ଥିଲା ଏଇଟା ଯେ କି ଆପଣଙ୍କର ଏଇଟା ହେଉଛି ଗୋଟେ ଲାର୍ଜେଷ୍ଟ ସବସ୍କ୍ରାଇବର ବେସ୍ଡ ଚ୍ୟାନେଲ୍। ଠିକ୍ ଅଛି, ଫାଇନ୍, ଆପଣମାନେ ଆମ ସାଙ୍ଗରେ ଅଛନ୍ତି, ସତ୍ୟଭଞ୍ଜ ପରିବାର ବୋଲି ଆମେ ସବୁବେଳେ କହୁ। ତେବେ ସେମାନେ କହିବା କଥା ଯେ କି ଆପଣଙ୍କ ଭିଡ଼ିଓକୁ ଫଲୋ କରି ହିନ୍ଦୀ, ଇଂଲିଶ ତଥା ଅନ୍ୟ ରିଜନାଲ୍ ଚ୍ୟାନେଲରେ ଅନେକ କିଛି ଚ୍ୟାନେଲ୍ ସେମାନେ ଆପଣଙ୍କ ଭିଡ଼ିଓକୁ ଫଲୋ କରି ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି। ତ ଯେତେବେଳେ ସେମାନଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ, ସେମାନଙ୍କର କହିବା କଥା ଯେ କି ଆମର ସୋର୍ସ ହେଉଛି ସତ୍ୟଭଞ୍ଜ ଚ୍ୟାନେଲ୍। ତାମାନେ ଆମେ ଏଥିରୁ ଆଉ ଗୋଟେ ଜିନିଷ ବି ଜାଣିବାକୁ ପାଇଲୁ ଯେ କି ସେମାନେ ସେ ଯେଉଁ ଏଜେନ୍ସି, ରଷିଆର ଯେଉଁ ଏଜେନ୍ସି, ସେମାନେ ତା ପୂର୍ବରୁ ଆମର ଯେଉଁ ନ୍ୟାସନାଲ୍ ଲେଭେଲରେ ଯେଉଁମାନେ ସବୁ ଅଛନ୍ତି ୟୁଟ୍ୟୁବର ମାନେ, ତ ସେମାନଙ୍କର ଯେଉଁ ଅଛି ଚ୍ୟାନେଲ୍, ସେଥିରେ ମଧ୍ୟ ମାଳିକା, ଭବିଷ୍ୟ ମାଳିକା ବିଷୟରେ ସେମାନେ ଯେଉଁ କଥାବସ୍ତୁ ସବୁ ପ୍ରସ୍ତୁତ କରୁଛନ୍ତି ଭିଡ଼ିଓ ବିଭିନ୍ନ ଲାଙ୍ଗୁଏଜରେ, ରିଜନାଲ୍ ଲାଙ୍ଗୁଏଜରେ, ମରାଠୀ ଲାଙ୍ଗୁଏଜରେ ବି ଅଛି, ଆପଣଙ୍କର ତେଲୁଗୁ ଲାଙ୍ଗୁଏଜରେ ଅଛି, ତାମିଲ ବି ଅଛି, ବଙ୍ଗଳା ବି ଅଛି। ତ ଏଇଭଳି ଯେଉଁ ବିଭିନ୍ନ ଆମର ରିଜନାଲ୍ ଲାଙ୍ଗୁଏଜ ରହୁଛି, ତ ତା ସହିତ ପୁଣି ଲାର୍ଜ ଯେଉଁ ରହୁଛି ସେଇଟା ହେଉଛି ହିନ୍ଦୀ ଆଣ୍ଡ ଇଂଲିଶ ଅଲସୋ। ତ ସେମାନଙ୍କୁ ସେମାନେ ଯେତେବେଳେ କଣ୍ଟାକ୍ଟ କରିଛନ୍ତି, ସେମାନେ କହିବା କଥା ଯେ କି ଆମର ସୋର୍ସ ହେଉଛି ସତ୍ୟଭଞ୍ଜ channel, that's why they target us. ତ ସେଥିପାଇଁ ସେମାନେ ଆମକୁ ଟାର୍ଗେଟ୍ କଲେ। ତ ସେଥିରେ ସେମାନେ ଲେଖିଥିଲେ ଡିଟେଲରେ କି ଆପଣଙ୍କର ସୋର୍ସ କ'ଣ। ଯେତେବେଳେ ଅନ୍ୟ ଚ୍ୟାନେଲ୍ ମାନେ ଆପଣଙ୍କୁ କହୁଛନ୍ତି ସୋର୍ସ, ତେବେ ଆପଣଙ୍କ ସୋର୍ସ କ'ଣ, ସେଇଟା ଆମ ସହିତ ସେୟାର କରନ୍ତୁ। ତ ଆମର ଲିଗାଲ୍ ଟିମ୍ ସେ ସମୟରେ ସାମିଲ ହେଲା। ସେମାନେ ତାକୁ ପଚାରିଲେ ଯେ କି ଆପଣ କେଉଁ ବେସିସ୍ରେ ଆମକୁ ଏସବୁ ସୋର୍ସ ମାଗୁଛନ୍ତି। ତ ତାପରେ ମୋତେ ଇମିଡ଼ିଏଟଲି ଗୋଟେ ଦିନ ପାଇଁ ଦିଲ୍ଲୀ ମଧ୍ୟ ଯିବାକୁ ପଡ଼ିଲା। ମୁଁ ଯାଇଥିଲି। ତ ଆମର ସେଠି ଲିଗାଲ୍ ଟିମ୍ ସହିତ ମୁଁ ସେଠି କଥା ହେଲି। ପାଖାପାଖି ମୁଁ ତାଙ୍କୁ ଯେଉଁ ଇନଫର୍ମେସନ୍ ଦେଲି, ସମ୍ 6-7 ପେଜ୍ର ମୁଁ ତାଙ୍କୁ ଇନଫର୍ମେସନ୍ କିଛି ସେୟାର କରିଥିଲି ଠିକ୍ ଆପଣ ଏଇ ବେସିସ୍ରେ ଡ୍ରାଫ୍ଟ ଲେଖନ୍ତୁ। 39 ପେଜ୍ର ଲିଗାଲ୍ ଲାଙ୍ଗୁଏଜ୍ ସହିତ ସେମାନେ ଗୋଟେ ଡ୍ରାଫ୍ଟ ପ୍ରସ୍ତୁତ କରିଥିଲେ। ଆଉ ଆମକୁ ଟାଇମ୍ ମିଳିଥିଲା 10 business days। 10 business days ଭିତରେ ଆପଣ ଏସବୁ ଆମକୁ କ୍ଲାରିଫାଇ ଦିଅନ୍ତୁ। ତ ସେସବୁ ଭିତରେ ଆମର ବହୁତ କିଛି ମେଲ୍, ଆମର ଚାଟ୍ ଚାଲିଥିଲା। ଲିଗାଲ୍ ଗାଇଡ଼ଲାଇନ୍ ହେତୁ ମୁଁ ସେଗୁଡ଼ାକ ଆପଣଙ୍କୁ ଶୋ କରିପାରୁନି, କିନ୍ତୁ ନିକଟ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ସାମ୍ନାରେ ସେସବୁ ମଧ୍ୟ ମୁଁ ଶୋ କରିବି। କାହିଁକିନା ଆପଣମାନେ ଜାଣିବା ଆବଶ୍ୟକ, ବର୍ତ୍ତମାନ ଏଇ ଯେଉଁ ମାଳିକାକୁ ନେଇକି ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି। ଆଚ୍ଛା, ବର୍ତ୍ତମାନ ଆମେ ତ ଠିକ୍ ଅଛି, ଫାଇଟ୍ କଲୁ, ଆମେ ୱିନ୍ କଲୁ, ମାଳିକା ଚ୍ୟାନେଲ୍ ପୁଣି ଥରେ ଫେରି ଆସିଲା। ଆପଣମାନଙ୍କର ବହୁତ ଭଲ ପାଇବା, ମହାପୁରୁଷମାନଙ୍କର କୃପା ଦୃଷ୍ଟି ଆମ ଉପରେ ଅଛି, ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ଅଛି, ସେଥିପାଇଁ ଏଥର ତ ଆମେ ଜିତିଗଲୁ। ତେବେ ମୋତେ ଯାହା ଲାଗୁଛି, ସେମାନେ ଏତିକିରେ ଚୁପ୍ ରହି ବସିବେ ନାହିଁ। ଆଗାମୀ ଦିନମାନଙ୍କରେ ମଧ୍ୟ ଆମକୁ ସେମାନେ ଏଇଭଳି ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ। ଠିକ୍ ଅଛି, ସମୟ ଆସିବ, ଆମେ ମଧ୍ୟ ସେସବୁକୁ ଫେସ୍ କରିବୁ। କଦାପି ଆମେ ଓହରି ଯିବୁନୁ କିମ୍ବା ହାର ମାରିବୁନୁ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଫାଇଟ୍ କରିବୁ। ଆରେ ଭାଇ, ସନାତନ ଧର୍ମକୁ ଆମେ ମାନୁ, ଆମେ ସନାତନୀ। ସନାତନ ଧର୍ମ ପୁନର୍ଜନ୍ମ ଉପରେ ବିଶ୍ୱାସ କରେ। ଯଦି ଏ ଜନ୍ମରେ ବି କାମ ଅଧୁରା ରହିଗଲା, ଆର ଜନ୍ମରେ ମଧ୍ୟ ଜନ୍ମ ହେଇକି ଏଇ କାମ କରିବୁ। ଏତିକି ତ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ତେବେ ସେମାନେ ଆମକୁ ଯେଉଁ ଡିଟେଲ୍ ଡାଟା ମାଗିଥିଲେ, ତାପରେ 39 ପେଜ୍ରେ ଆମେ ଗୋଟେ ଡିଟେଲ୍ ଡାଟା ସେମାନଙ୍କୁ ଦେଇଥିଲୁ। ତ ତାପରେ ସେମାନେ ଆମ ସହିତ କିଛି କିଛି ଚିଟ୍ଚାଟ୍ କଲେ। ତାର ଅର୍ଥ ହେଉଛି ସେମାନେ, ମୁଁ ଜାଣିଗଲି ଯେ କି ସେମାନଙ୍କର ଇଣ୍ଟେନସନ୍ କ'ଣ। ସେମାନେ କହିଲେ, ଆପଣଙ୍କର ଯେଉଁ ସୋର୍ସ ରହିଛି, ସେ ସୋର୍ସ ଆମ ସହିତ ଟିକେ ସେୟାର କରନ୍ତୁ। ଆମେ ସେମାନଙ୍କୁ କହିଲୁ ଯେ କି ସୋର୍ସ ତ ଅଛି, ମାନେ ମାଳିକାର ପୋଥି ଅଛି, ଆଉ ଅନେକ କିଛି ଗ୍ରନ୍ଥ ବି ରହିଛି, ପୁରୁଣା ଓଲ୍ଡ ଗ୍ରନ୍ଥ ସବୁ ରହିଛି, ପାଣ୍ଡୁଲିପି ସବୁ ରହିଛି। ସେସବୁ ଆମେ ଆପଣଙ୍କ ସହିତ କେମିତି ସେୟାର କରିବୁ? ଯଦି ଆମେ ଆପଣଙ୍କ ସହିତ ସେୟାର କରିବୁ, ତେବେ ଆପଣ କିଛି ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ଲେଟର୍ ଆମ ସହିତ ଦେଖାନ୍ତୁ, ଅଦରୱାଇଜ୍ ଆପଣ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ଆର୍କିଓଲୋଜି ଡିପାର୍ଟମେଣ୍ଟ, ତାଙ୍କୁ ଆପଣ କଣ୍ଟାକ୍ଟ କରନ୍ତୁ। ଏତିକି ଆମେ ଯେତେବେଳେ ତାଙ୍କୁ ରିପ୍ଲାଏ ଦେଲୁ, ସେମାନେ ଏ ବିଷୟରେ ଆଉ କିଛି ତଥ୍ୟ, ଆଉ କିଛି କଥା ଉଠାଇଲେ ନାହିଁ। ତ ତାପରେ ଆମେ ପାଖାପାଖି 4-5 ଡେଜ୍ ରହିକି ଆମେ ଡ୍ରାଫ୍ଟ ତାଙ୍କୁ ସେଣ୍ଡ କରିଦେଲୁ। ଯେତେବେଳେ ଆମେ ତାଙ୍କୁ ଡ୍ରାଫ୍ଟ ସେଣ୍ଡ କଲୁ, ସେ ସମୟରେ ବୋଧେ ଆମ ପକ୍ଷ ଟିକେ ବଳବତ୍ତର ରହିଲା। ତ ତାପରେ ସେମାନେ ଆମକୁ ଯେଉଁ ଆନ୍ସର୍ ଦେଉଥିଲେ, ଯେଉଁ ଆଗରୁ ଯେଉଁ ଆମ ସହିତ କଥାବାର୍ତ୍ତା କରୁଥିଲେ ବା ଚାଟ୍ କରୁଥିଲେ, ଟିକେ ରିଉଡ୍ ଲାଙ୍ଗୁଏଜ୍ ଥିଲା। ତାପରେ ସେମାନଙ୍କ ଲାଙ୍ଗୁଏଜ୍ ଇମିଡ଼ିଏଟଲି ବଦଳିଗଲା, ବହୁତ ପୋଲାଇଟ୍ ଲାଙ୍ଗୁଏଜ୍ରେ ସେମାନେ ଆମ ସହିତ କନଭରସେସନ୍ କଲେ। ତ ଭାଇ, ଏଇଟା ହେଉଛି ଗୋଟେ କଥା। ସତ୍ୟଭଞ୍ଜ ଚ୍ୟାନେଲ୍ ଯେତେବେଳେ ବି ଏପର୍ଯ୍ୟନ୍ତ ଆମେ ଯେତେବେଳେ 3000, 3500 ଉର୍ଦ୍ଧ୍ୱ ଭିଡ଼ିଓ ପ୍ରସ୍ତୁତ କରିସାରିଲୁଣୁ, ଏମିତି କୌଣସି ଭିଡ଼ିଓ ନାହିଁ ଯାହା ତଥ୍ୟ ଉପରେ ଆଧାରିତ ନୁହେଁ। ମୁଁ ଏତିକି ଆପଣଙ୍କୁ କହିପାରିବି, ଆମେ ଯେତେବେଳେ ବି ଯେଉଁ ଭକ୍ତଙ୍କୁ ଆମେ ଦେଖା କରିଛୁ, ଯେଉଁ ଗବେଷକଙ୍କୁ ଆମେ ଦେଖା କରିଛୁ, ତେବେ ସେମାନେ ସେମାନଙ୍କର ଯେଉଁ ରହିଛି ରିସର୍ଚ୍ଚ, ତାର ଆଧାର ମାନଙ୍କ ତାର ପ୍ରମାଣ ସେଇଟା ମାନେ ସବୁବେଳେ ପାଇଁ ଭିଡ଼ିଓରେ ଦେଖିଛନ୍ତି। ପ୍ରମାଣ ଅର୍ଥାତ୍ ସେମାନେ ଦେଖିଛନ୍ତି କେଉଁ ମହାପୁରୁଷଙ୍କ ଲେଖା, କେଉଁ ଗ୍ରନ୍ଥରୁ ଏଇଟା ଉଦ୍ଧାର କରାଯାଇଛି, କେଉଁ ଅଧ୍ୟାୟରୁ ଏଇଟା ଏ ପଦଟି ଆସିଛି, ସେ ପୃଷ୍ଠାର କେତେ ନମ୍ବର ପୃଷ୍ଠା, ସେଇଟା ମଧ୍ୟ ଆମେ ଆପଣଙ୍କୁ କହିଛୁ। ତେବେ ସମ୍ପୂର୍ଣ୍ଣ ତଥ୍ୟାତ୍ମକ ଉପରେ ଆମେ ରହୁ, କାହିଁକିନା ଆପଣମାନେ ପୁଣି ବିଲିଭ୍ କେମିତି କରିବେ? କିଛି କିଛି ଚ୍ୟାନେଲ୍ ଅଛନ୍ତି, ସେମାନେ ଶସ୍ତା TRP ପାଇଁ ସେମାନେ କିଛି ତଥ୍ୟ ଉପରେ ଯାଆନ୍ତିନି, ନିଜ ମନଗଢ଼ା କାହାଣୀ ବା ଅନ୍ୟ କୌଣସି ବାବାଙ୍କୁ ନେଇକି। ସମସ୍ତେ ବାବା ନୁହନ୍ତି, ସମସ୍ତେ ବାବାମାନଙ୍କୁ ଆଜି ବି ମୁଁ ବହୁତ ସମ୍ମାନ ଦିଏ।
ତ କିଛି କିଛି ବାବା କିନ୍ତୁ ଅଛନ୍ତି, ଯେଉଁମାନେ ବାବାମାନଙ୍କର ମୁଖା ପିନ୍ଧିଛନ୍ତି। ସେମାନେ ଶସ୍ତା TRP ପାଇଁ ନିଜର ମନଗଢ଼ା କାହାଣୀ ପ୍ରସ୍ତୁତ କରି ଏଇଟା ସେମାନେ କହିଦିଅନ୍ତି, 2023ରେ ଏହା ହେବ, 2023 ସେଇଆ ହେବ, ଏତେ ମୁଣ୍ଡ ଯିବ, ସେତେ ମୁଣ୍ଡ ଯିବ, ଏମିତି ସବୁ କଥା ସେମାନେ କୁହନ୍ତି। ତେବେ ମୁଁ ତ ଏତିକରେ, ଆପଣମାନେ ବହୁତ ଚାଲାକ, ଆପଣମାନେ ସବୁବେଳେ ତଥ୍ୟ ଉପରେ ହିଁ ରହିବେ। ତେବେ ଏତିକି ମୁଁ ସେମାନଙ୍କୁ କହୁଛି, ଆରେ ଭାଇ, ସେମାନେ ଯେତେବେଳେ ରଷିଆର ଏଜେନ୍ସିଜ୍ ଆମକୁ ବାରମ୍ବାର ଫୋର୍ସ କରୁଥିଲେ ଯେ କି ଆମକୁ ପୋଥି ଦେଖାଅ, ପୋଥି ଆମକୁ ଦିଅ, ଭାଇ ଆମେ ତୁମକୁ କାହିଁ ଦେବୁ? ଆମେ ତୁମକୁ ଦେଇପାରିବୁନୁ। କେଉଁ ବେସିସ୍ ତୁମେ ଆମକୁ ମାଗୁଛ? ଯଦି ମାଗୁଛ, କିଛି ଅଛି, ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ପେପର୍ ଅଛି, ଆମକୁ ଦେଖାଅ। ବିନା ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ପେପର୍ ଆମେ କିଛି ଶୋ ପାରିବୁ ନାହିଁ। କିନ୍ତୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସେମାନଙ୍କୁ ଦେଖାଇବାକୁ ଚାହେଁ ଯେ କି ଆମେ ଯାହା ବି ଭିଡ଼ିଓ ପ୍ରସ୍ତୁତ କରୁଛୁ, କୌଣସି ରଟି ରଟାଇ ବା କୌଣସି କାହାଣୀ ଏଟା ନୁହେଁ। ବିଲକୁଲ ଯାହା ମହାପୁରୁଷମାନେ ଲେଖିଛନ୍ତି, ଯେଉଁଟା ପୋଥି ପ୍ରମାଣ ଦେଉଛି। ଆଜି ପ୍ରଥମ ଥର ପାଇଁ ମୁଁ ବାଧ୍ୟ ହେଉଛି ଆପଣଙ୍କୁ ଆମର ସୋର୍ସ ଦେଖାଇବା ପାଇଁ। ସେଇମାନେ ସେଇ ଏଜେନ୍ସି ଆଜି ଦେଖନ୍ତୁ ଯେ କି ସେମାନଙ୍କୁ ଆମେ ପୋଥି ଦେଇନୁ ବି, ଦେବୁ ବି ନାହିଁ, ସେୟାର କରିବୁ ନାହିଁ। କିନ୍ତୁ ଭିଡ଼ିଓ ମାଧ୍ୟମରେ ଆମକୁ ମୁଁ ଆଜି ଆପଣ ଦେଖାଉଛି, ସେଇ ପୋଥି ଆମ ପାଖରେ ଅଛି। ଆମେ ସେଇ ପୋଥି ମାଧ୍ୟମରେ ଆପଣମାନଙ୍କୁ ଯେ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କୁ ପହଞ୍ଚାଉଛୁ। ଦେଖନ୍ତୁ, ମହାପୁରୁଷଙ୍କର ପବିତ୍ର ଏ ପୋଥି, 600 ବର୍ଷ ପୁରୁଣା ଏ ପୋଥି ଆମେ ଆପଣଙ୍କୁ ପ୍ରଥମ ଥର ପାଇଁ ଭିଡ଼ିଓ ମାଧ୍ୟମରେ ଶୋ କରୁଛୁ। ଏ ପୋଥି ମୁଁ ପାଇଥିଲି, ଜଣେ ଭକ୍ତ ଆମକୁ ଡାକି ଦେଇଥିଲେ ଆମ ଟିମ୍କୁ। ଆମର ଯେଉଁ ଅଛି ରିସର୍ଚ୍ଚ ଟିମ୍, ତ ସେମାନେ ସଦା ସର୍ବଦା 24x7 ଦେଖନ୍ତୁ, ସେମାନେ ଏଇ ପୋଥି ଉପରେ ହିଁ ସେମାନେ କରୁଛନ୍ତି ସବୁବେଳେ ପାଇଁ ରିସର୍ଚ୍ଚ। ଏଇ ହେଉଛି ସେ ପୋଥି, ଏଇ ହେଉଛି ସେ ପୋଥି। ଦେଖନ୍ତୁ, ବିଲକୁଲ ପ୍ରଥମ ଥର ପାଇଁ ଆମେ ଆପଣଙ୍କୁ ଏଭିଡେନ୍ସ ଦେଖାଉଛୁ। 500 ବର୍ଷ ପୁରୁଣା ଏଇ ହେଉଛି ପୋଥି। ତ ସେ ଜଣେ ଗୁପ୍ତ ଭକ୍ତ, ସିଏ ଆମକୁ ଡାକି ଦେଇଥିଲେ। ସେ କହିଲେ ଯେ କି ମୋତେ ଏମିତି ନିର୍ଦ୍ଦେଶ ହେଇଛି ଆପଣଙ୍କୁ ଦେବା ପାଇଁ। ତ ଆମେ ତାଙ୍କ ପାଖକୁ ଯାଇଥିଲୁ। ଏ ଘଟଣା ହେଇଗଲାଣି ପାଖାପାଖି 2-3 ବର୍ଷ ତଳର ଘଟଣା। ଏ ପୋଥିକି ଆମେ ଆଣିଛୁ। ଖାଲି ଗୋଟିଏ ନୁହେଁ, ଅନେକ କିଛି ପୋଥି ଅଛି ମୋ ପାଖରେ, ଆପଣ ଦେଖନ୍ତୁ। ବିଲକୁଲ ଏସବୁ ହେଉଛି ସେ ପୋଥି। କେତେ ଦେଖନ୍ତୁ ମୋଟା ମୋଟା ପୋଥି, ବିଲକୁଲ ଓରିଜିନାଲ୍ ପୋଥି, ବହୁତ ପୁରୁଣା ପୋଥି। ଗୋଟେ ଗୋଟେ ପେଜ୍ ବହୁତ କେୟାରଫୁଲି ଆମେ ଏଗୁଡ଼ାକ ହ୍ୟାଣ୍ଡେଲ୍ କରୁ। ବେଳେବେଳେ ଆପଣ ଯଦି କେୟାରଫୁଲି ହ୍ୟାଣ୍ଡେଲ୍ ନ କରିବେ, ଗୋଟେ ଗୋଟେ ପେଜ୍ ମଧ୍ୟ ଫାଟିଯିବାର ସମ୍ଭାବନା ସବୁ ରହେ। ଏଇ ଦେଖନ୍ତୁ, ଏଇ ହେଉଛି ସେ ପୋଥି। ଖାଲି ସେତିକି ନୁହେଁ, ଆହୁରି ବହୁତ କିଛି ପୋଥି ଅଛି। ଆଜି ମୁଁ ଆପଣଙ୍କୁ ସେଥିପାଇଁ ଆମର ଏଭିଡେନ୍ସ ଯେଉଁଟା, ଏ ଦେଖନ୍ତୁ, 500 ବର୍ଷର ପୁରୁଣା ଏ ହେଉଛି ପୋଥି। ତ ମୁଁ ଯେତେବେଳେ ସେ ଜଣେ ବାବାଙ୍କୁ ପଚାରିଥିଲି, ମୁଁ କହିଲି, ଆକ୍ଚୁଆଲି ତାଳପତ୍ର ପୋଥିର ଲାଇଫ୍ କେତେ? ସେ କହିଲେ, ଆପଣ ଯଦି ତାକୁ ସାଇତିକି ରଖିପାରିବେ, 1000 ଇୟର୍ସ ମଧ୍ୟ ଇଏ ରହିପାରିବ। ଆ ଭିତରେ ବହୁତ କିଛି ନ୍ୟାଚୁରାଲ୍ କାଲାମିଟିସ୍ ଆସେ, ବନ୍ୟା ଆସେ, ବାତ୍ୟା ଆସେ, କିନ୍ତୁ ତାପରେ ବି ଆପଣଙ୍କୁ ସାଇତିକି ରଖିବାର ଅଛି। ତେବେ ଏଇ ହେଉଛି ସେ ପୋଥି, ଆପଣମାନେ ଦେଖନ୍ତୁ। ପ୍ରଥମ ଥର ପାଇଁ ଏଇ ପୋଥି ସେମାନେ ହାସଲ କରିବାକୁ ଚାହୁଁଥିଲେ କୌଣସିଟି ହାଲତରେ। ଆମେ କହୁଛୁ, ସତ୍ୟଭଞ୍ଜ ଚ୍ୟାନେଲ୍ ବିକାଉ ନୁହେଁ। ସାମାନ୍ୟ କେତେଟା ପଇସା ପାଇଁ ସେମାନଙ୍କୁ ଏଇ ମୂଲ୍ୟବାନ ପୋଥି ଦେଇଦେବ, ଏଇଟା ହେଇପାରିବ ନାହିଁ। ଏ ପୋଥି ହେଉଛି ମହାପୁରୁଷଙ୍କର, ମହାପୁରୁଷଙ୍କର କାମରେ ଲାଗିବ। ଯେତିକ ଭକ୍ତମାନଙ୍କ ପାଖରେ ଏଇଟା କେମିତି ପହଞ୍ଚିବ, ସେ ଦାୟିତ୍ୱ ହେଉଛି ଆମର। ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ପୋଥି, କେତେ ପୁରୁଣା ପୋଥି ଆପଣ ଦେଖନ୍ତୁ। ଏସବୁ ହେଉଛି ପୋଥି ତ ଆମେ ପାଇଥିଲୁ। ଏଇଟା ଦେଖନ୍ତୁ, କେତେ ଗୋଟେ ବଡ଼ ପୋଥି ଏଇଟା। ଏଇଟା ଆପଣ ଦେଖନ୍ତୁ, ଗୋଟେ ମୋଟା ପୋଥି ଏଇଟା। ଆକୁ ବହୁତ କେୟାରଫୁଲି ଟିକେ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଆପଣ ଦେଖନ୍ତୁ, ଏଇସବୁ ହେଉଛି ପୋଥି। ତ ଏଇଟା ହେଉଛି ଗୋଟେ ମୂଲ୍ୟବାନ ପୋଥି। ଏଇଟା ଯେଉଁଟା ରହିଛି ଓଲ୍ଡ, ଯେଉଁଟା କଳିକଳ୍ପ ଗୀତା, ତ ଭବିଷ୍ୟ ମାଳିକା। ତ ଏଥିରେ ବହୁତ କିଛି ଜିନିଷ ଯେଉଁଟା ମାନେ ବହିରୁ ଆପଣ ପାଇବେ ନାହିଁ, ତେବେ ଏ ପୋଥିରୁ ହିଁ ପାଇବେ। ଏ ପୋଥିଟାକୁ ଟିକେ ଖୋଲିକି ଦେଖିବା କ'ଣ କ'ଣ ସବୁ ଲେଖା ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ପୋଥିଟି ଅଛି, ଏଇଟା ଆମକୁ ସେ ଯେଉଁ ଭକ୍ତ ଦେଇଥିଲେ, ସେ କହିଥିଲେ ଯେ କି ତାଙ୍କୁ ତ ନିର୍ଦ୍ଦେଶ ହେଇଥିଲା, ସେ ଆମକୁ ଡାକିକି ଦେଲେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ ମାନିବାକୁ ପଡ଼ିବ, ମାନେ ଏଇଟା ତ ଆମେ କିଛି ନୁହଁ, ସେଇ ମହାପୁରୁଷଙ୍କ ସବୁ କଥା। ତ ସେଇଟା ହେଉଛି ଏଇ ଦେଖନ୍ତୁ, ମାନେ ଅକ୍ଷର ଗୁଡ଼ିକ ଏବେ ବି ହେଲା କି ପୁରା ସୁନ୍ଦର ସୁନ୍ଦର ଅକ୍ଷରରେ ଏସବୁ ଜିନିଷ ଲେଖା ହେଇଛି। ତ ଏଇ ହେଉଛି ସେ ପୋଥି, ସୁନ୍ଦର ଭାବରେ। ତ ଗୋଟିଏ ଗୋଟିଏ କଥାକୁ ଯେତେବେଳେ ଆମେ ଖୋଜିକି ବାହାର କରୁ, ତାକୁ ପୁଣି ତାର ଯେଉଁ ଅଙ୍କ ସବୁ ରହିଛି, ଯେଉଁ ଠାର ଗାରରେ ସବୁ ପାଠ, ସେ ଅଙ୍କର ଚକ୍ରବ୍ୟୁହରେ ଆମେ ମଧ୍ୟ ଫସିଯାଉ। ତ ଅନେକ ଥର ମୁଁ ଆପଣଙ୍କୁ କହିଛି, ଆମର ଯେଉଁ ରହିଛି ରିସର୍ଚ୍ଚ ଟିମ୍, ତ ସେଇମାନେ ଏସବୁକୁ ଡିକୋଡ଼ କରନ୍ତି। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଆମେ ଆପଣଙ୍କ ଆମର ଯେଉଁଟା ରହିଛି ସୋର୍ସ, ସେଇଟା ଆମେ ସେୟାର କଲୁ। କେତେ ବି ପ୍ରେସର୍ ପଡ଼ୁନା କାହିଁକି, କେତେ ଷଡ଼ଯନ୍ତ୍ର ଆମ ବିରୁଦ୍ଧରେ ହେଉନା କାହିଁକି, ଆମେ ଏତିକି ଜାଣିଛୁ, ଆପଣମାନଙ୍କର ସହଯୋଗ ଆମ ସାଙ୍ଗରେ ଅଛି। ଖାଲି ସେତିକି ନୁହେଁ, ଆପଣମାନଙ୍କ ଭଲ ପାଇବା ଆମ ସାଙ୍ଗରେ ଅଛି, ମହାପୁରୁଷଙ୍କ କୃପା ଦୃଷ୍ଟି ଆମ ସାଙ୍ଗରେ ଅଛି। ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଅଛି, ଆମର କିଏ କ'ଣ କରି ପକାଇବ? ହଁ, ପ୍ରତିଥର ଭଳି ଏଇଟା ମୁଁ କହିବି, ମାନେ ଯେଉଁଟା ସେମାନେ କରିବାକୁ ଚାହୁଁଛନ୍ତି, सत्य जो है परेशान हो सकता है, पराजित नहीं हो सकता है। ଆମକୁ ବାରମ୍ବାର ପରେଶାନ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ସେମାନଙ୍କୁ ମୁହଁ ତୋଡ଼ ଜବାବ ଆଜି ବି ଦେବୁ। ଯେବେ ଯେବେ ସେମାନେ ଆମକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ, ସେବେ ସେବେ ଆମେ ଦେବୁ। ତ ଆମେ ହାରିଯିବୁ ନାହିଁ, ଫାଇଟ୍ କରିବୁ, ଫାଇଟ୍ କରିବୁ। ଆତ୍ମସମର୍ପଣ ତ ପ୍ରଶ୍ନ ଉଠୁନି, ଫାଇଟ୍ କରିବୁ। ତେବେ ପାଖାପାଖି 1900 ବା 1000 କମେଣ୍ଟ ଆପଣମାନେ ଦେଇଛନ୍ତି। ପ୍ରତ୍ୟେକଟି କମେଣ୍ଟ ମୁଁ ପଢ଼ିଲି, ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ପାଇବା ଲାଗିଲା। ଅଧିକାଂଶ ଲୋକ ଲେଖିଛନ୍ତି ଯେ କି ସତ୍ୟ ଭାଇ, କୌଣସି ହାଲତରେ ଏ ଚ୍ୟାନେଲ୍ ବନ୍ଦ ନ ହେଉ, ଆମେ ଅଛୁ, ଯଦି କିଛି ସହଯୋଗ ଆବଶ୍ୟକ ପଡ଼େ ଆପଣ ଆମକୁ କୁହନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଭାଇ, ଏଇ ପଦେ ପଦେ କଥା ହିଁ ତ ଆମକୁ ସାହସ ଦିଏ ଯେ କି ଆମେ ଯେଉଁ ମାଳିକାର ଆଜି ପବିତ୍ର ମାଳିକାର କଥା ଆମେ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, ଯେଉଁ ପ୍ରତିଜ୍ଞା ଆମେ ଉଠାଇଛୁ, ତ ସେଇ ପ୍ରତିଜ୍ଞା ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ସେଟାକୁ ରଖିବୁ, କରିବୁ। ତେବେ ଏଇଭଳି ଭଲ ପାଇବା ଆପଣଙ୍କର ଆମ ସାଙ୍ଗରେ ଥାଉ। ଦେଖାହେବ ଆଗାମୀ ଅଧ୍ୟାୟରେ। ଆଉ ଏଇ ବିଷୟ ନେଇ ଯାହା ଯାହା ଅପଡ଼େଟ୍ସ ଆସିବ, ସେସବୁ ମଧ୍ୟ ଆମେ ଆପଣଙ୍କ ସହିତ ସେୟାର କରିବୁ। ବିଦାୟ ଦିଅନ୍ତୁ, ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ पंचसखा।